ରାଉରକେଲା କନକ ମଞ୍ଜରୀ ଇଣ୍ଟରନ୍ୟାସନାଲ ସ୍କୁଲନେ କଳାକେନ୍ଦ୍ର ତରଫନୁ ଡ୍ରଇଂ କମ୍ପିଟିସନ୍ କରାଯାଇଥିଲା। ଭିନ୍ନ ଭିନ୍ନ ଜାଗାନୁ ଛୋଟ ଛୋଟ ଛୁଆମାନେ ଆସିକିନା ଏନୁ ଭାଗ ନେଇକିନା କାଣା କହୁଛନ୍ ଦେଖୁନ ଭିଡ଼ିଓ ନ। ମୁଇଁ ରାସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
Scenery, a beautiful scenery. Blue, green, brown, red. ଭଲ ଲାଗୁଛି।
ଏଇଟା ଟପିକ୍ ହେଉଛି ଆମର ଭିଲେଜ୍ ସିନେରୀ, ଆଉ ଏଥିରେ ମୁଁ ଗୋଟେ ଗାଁର ଦୃଶ୍ୟ ଦେଖିବାକୁ ଯାଉଛି, କେମିତି ଚାଷୀମାନେ କେମିତି ନିଜର ବ୍ୟବସାୟ କରୁଛନ୍ତି, ଗାଁ ଘର ଏବଂ ଯେଉଁ ପାଣି ଇତ୍ୟାଦି ଜିନିଷ। ଏମିତି ତ କହିବାକୁ ଗଲେ ସବୁ କଲର୍ ମିଶି ଗୋଟେ ଡ୍ରଇଂ ବନାଏ, ଆଉ ମୁଁ ଏଥିରେ dark blue, light blue, pencil colours, brush pens, markers ଇତ୍ୟାଦି କଲର୍ ୟୁଜ୍ କରିଛି। ଟପ୍ ଲେଭେଲରେ କମ୍ପିଟିସନ୍ ଚାଲିଛି। ଏତେ ସାରା ପିଲା ଭିତରେ ଜିତିବା ଗୋଟେ ବହୁତ ବଡ଼ କଥା। ତ ମୁଁ ହୋପ୍ କରୁଛି ମୁଁ ମୋର ବେଷ୍ଟ ଦେବି।
एक सीनरी बनाई हूँ जिसमें दो घर है, जमीन है, पेड़ है और फिर घास है। अच्छा लग रहा है।
क्या क्या कलर दिए हो?
Deep green, brown, blue. ଏଇଟା ଆମ ଟପିକ୍ ହେଲା ଭିଲେଜ୍ ସିନ୍, ଯେଉଁଥିରେ ମୁଁ ଭିଲେଜ୍ ସିନ୍ ବନେଇଛି। ମୁଁ ଟିକେ ଦେଖିବା ପାଇଁ ଚାହୁଁଛି ଟିକେ ମିନ୍ସ ନେଚର୍ ଥିଙ୍ଗସ୍, ଟିକେ ହରିୟାଲି ଭରିୟାଲି ସବୁ। ଏଇଠି ମୁଁ ବିଭିନ୍ନ କଲର୍ ୟୁଜ୍ କରିଛି, ଯେମିତି purple, dark purple, black, ocean blue, green, dark green, orange, ଆହୁରି ବିଭିନ୍ନ କଲର୍ ସବୁ ୟୁଜ୍ କରିଛି। ଏଇଟା ଖାଲି ଛୁଆମାନଙ୍କର ଟିକେ ମିନ୍ସ ଟ୍ୟାଲେଣ୍ଟ ଦେଖିବାର ଅଛି, କେମିତି ଛୁଆମାନେ ଭଲ କରୁଛନ୍ତି, ସେମିତି ଖାଲି।
ଆଉ ଏଥିରେ ବହୁତ ପିଲା ପାର୍ଟିସିପେଟ୍ କରନ୍ତି, ଏମିତିକି ଷ୍ଟାଣ୍ଡାର୍ଡ଼ ୱାନ୍ରୁ ନେଇକି ହାୟର ଷ୍ଟାଣ୍ଡାର୍ଡ଼ ତକ ପିଲାମାନେ ପାର୍ଟିସିପେଟ୍ କରନ୍ତି। ଆଉ ଭଲ ବି ମଧ୍ୟ ହୁଏ। ଏଇ ପ୍ରୋଗ୍ରାମଟା ବହୁତ ବଢ଼ିଆ ହୁଏ। ସାର୍ ବହୁତ ବଢ଼ିଆ ଅର୍ଗାନାଇଜ୍ କରନ୍ତି। ଏ ବର୍ଷ କନକ ମଞ୍ଜରୀରେ ହେଉଛି, ଆଗରୁ ଦୀପିକାରେ ହୁଏ।
ସିନେରୀ ବନେଇ।
କୋଉ କୋଉ କଲର୍ ଦେଇକି କେମିତି ବନେଇଲ?
ରେଡ୍, ୟେଲୋ, ଅରେଞ୍ଜ, ବ୍ଲାକ୍ ସବୁ କଲର୍ ମିକ୍ସ କରିକି।
କେମିତି ଲାଗୁଛି?
ବହୁତ ଭଲ ଅଛି।
तिरंगा, mountain, colour orange, green, white, तिरंगा। उसके बाद
कैसा लग रहा है?
अच्छा लग रहा है।
ଏଠାରେ କନକ ମଞ୍ଜରୀ ସ୍କୁଲ ଇଣ୍ଟରନ୍ୟାସନାଲ ସ୍କୁଲରେ ଡ୍ରଇଂ କମ୍ପିଟିସନ୍ ଆମେ ଆୟୋଜିତ କରିଛୁ ଲେଟ୍ ଅଭିଲାଷ ନାୟକ ମେମୋରିରେ। ଅଭିଲାଷ ନାୟକ 2004ରୁ କଣ୍ଟିନ୍ୟୁ ଏପର୍ଯ୍ୟନ୍ତ 2023 ପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲି ଆସିଛି। ବିଭିନ୍ନ ସ୍କୁଲରୁ ଆମେ ପିଲା ନେଇଛୁ, ଆସିଛନ୍ତି, ବହୁତ ପାର୍ଟିସିପେଟ୍ କରିଛନ୍ତି। ଗ୍ରୁପ୍ ଏ, ବି ଆଉ ସି। ଗ୍ରୁପ୍ ଏରେ ହେଉଛି କ୍ଲାସ୍ 1, 2, 3, ଗ୍ରୁପ୍ ବିରେ 4, 5, 6 ଆଉ 7ରୁ 10 ହେଉଛି ଗ୍ରୁପ୍ ସି। ତିନୋଟି ଗ୍ରୁପ୍ର ସବଜେକ୍ଟ ହେଉଛି, ଗ୍ରୁପ୍ ଏର ସବଜେକ୍ଟ ହେଉଛି ସିନେରୀ, ଯେଉଁଟା ପ୍ରାକୃତିକ ଦୃଶ୍ୟ ଉପରେ ପେଣ୍ଟିଂ କରିବେ, ଆଉ ମୋ ଗାଁର ଦୃଶ୍ୟ, ଭିଲେଜ୍ ସିନ୍, ଯେଉଁଟା ଗ୍ରୁପ୍ ବିର, ଆଉ ଗ୍ରୁପ୍ ସି ଯେଉଁଟା ସିନିୟର ପିଲାଙ୍କର, ତାଙ୍କର ପ୍ଲେ ଗ୍ରାଉଣ୍ଡ, ମାନେ ମୋ ଖେଳ ପଡ଼ିଆ ଯେଉଁଟା ଆମେ କହୁ। ପିଲାମାନେ ନିଜ ନିଜର ଚିନ୍ତାଧାରାରେ ପେଣ୍ଟିଂ କରିଛନ୍ତି। ବିଭିନ୍ନ ସ୍କୁଲର ଯେଉଁ ଆସିଛନ୍ତି, ଖୁବ୍ ସୁନ୍ଦର ପେଣ୍ଟିଂ କରିଛନ୍ତି ଏଠାରେ।
200ନୁ ଅଧିକ ଛାତ୍ରଛାତ୍ରୀ ଏନୁ ଭାଗ ନେଇଥିଲେ ଆର୍ କହିଛନ୍ ଯେ ସେମାନେ ଏଇ କମ୍ପିଟିସନ୍ନେ ଭାଗ ନେଇକିନା ସେମାନଙ୍କୁ ବହୁତ ଭଲ ଲାଗ୍ସି। ରାଉରକେଲାନ ଭିନ୍ନ ଭିନ୍ନ ଜାଗାନେ ଯେନ୍ମାନେ ପଢ଼ୁଛନ୍ ସ୍କୁଲନୁ ଆସିକିନା ଏନୁ ଭାଗ ନେଇକିନା ସେମାନେ କହିଛନ୍ ଯେ ଯେନ୍ କମ୍ପିଟିସନ୍ ହଉଛେ ସେମାନଙ୍କୁ ବହୁତ ଭଲ ଲାଗ୍ସି। ଜୁହାର।